କୋଣାର୍କରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ନାଲକୋ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ପର୍ଯ୍ୟଟକମାନଙ୍କୁ ପାରମ୍ପରିକ ଘୋଡ଼ାନାଚ ପ୍ରଦର୍ଶନ ସହିତ ଫୁଲଚନ୍ଦନ ଦେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱାଗତ କରାଯାଇଥିଲା। ପରେ ପରେ ରାମଚଣ୍ଡୀ ମନ୍ଦିର ପରିସର ଓ ନିକଟରେ ସଫେଇ କାର୍ଯ୍ୟ କରାଯାଇଥିଲା। କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର ଓ କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଜାଭିୟର ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ, ନର୍ସିଂ ଛାତ୍ରୀ ଓ ସମାଜସେବୀମାନେ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ରାଜ୍ୟବାସୀ ତଥା ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି। ଆଜି ଆମର ପ୍ରତିବର୍ଷ ଭଳି ଆମେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛୁ। ଆମର ପ୍ରଥମ ରହିଥିଲା ଏଠି ଆମେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସକାଳୁ ଆମେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛୁ। ତାପରେ ଆମେ ରଖିଛୁ ରାମଚଣ୍ଡୀଠାରେ ଏକ ସାମୂହିକ ସଫେଇ କାର୍ଯ୍ୟ। ଆଉ ଆପଣମାନେ ଜାଣି ଖୁସି ହେବେ, ଆମକୁ ଏ ବର୍ଷ ନାଲକୋର CMD sir ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଆଉ ସେ ମଧ୍ୟ ଆମକୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଯେଉଁ ଆମେ ହଇରାଣ ହେଉଛୁ ବର୍ଷା ଦିନେ, ସେଥିପାଇଁ ଆମକୁ କିଛି ଛତା ଯୋଗାଇ ଦେଇଛନ୍ତି ଏବଂ ପିଲାମାନଙ୍କ ସହିତ ମଧ୍ୟ ସେ ଆଜି ସାମିଲ ହେବେ ରାମଚଣ୍ଡୀରେ ସଫେଇ କାର୍ଯ୍ୟକ୍ରମରେ, ଯେଉଁଟାକି ଆମ ପାଇଁ ଖୁସି ତଥା ଗର୍ବର ବିଷୟ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନାଲକୋ ପରିବାର ତଥା ନାଲକୋର ବିଶେଷ କରି ନାଲକୋ CMD ସାର୍ଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନଙ୍କୁ ସାର୍ଙ୍କ କଥା ମୁଁ ଦୋହରାଉଛି ଯେ ଆମେ ଖାଲି ଏଭଳି ପାଳନ କଲେ ହେବନି, କିଭଳି ଭାବରେ ଆମର ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀ ସଫା ସୁତୁରା ରହିବ, ଯାହାର ସୁଖଦ ଅନୁଭୂତି ନେଇ ଫେରିବେ ଯେଉଁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ଏବଂ ତାହା ସହିତ ଆପଣମାନେ ଅନୁରୋଧ କରିବି, ଆମର ପର୍ଯ୍ୟଟନ ଭିତ୍ତିଭୂମି ତଥା ଆମର ଓଡ଼ିଶାର ସଂସ୍କୃତି କିଭଳି ଭାବରେ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ହୋଇପାରିବ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କର
କୋଣାର୍କର ଐତିହ୍ୟ ବିଶ୍ୱ ପ୍ରସିଦ୍ଧ ଏବଂ ଏହା ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଆମମାନଙ୍କର ଏଇଟା ହେଉଛି ପରମ କର୍ତ୍ତବ୍ୟ, ଆମେ ଏଇଟାକୁ ସ୍ୱଚ୍ଛତା ସହିତ ମେଣ୍ଟେନ୍ କରିବା, ପର୍ଯ୍ୟଟକମାନଙ୍କୁ ଆହୁରି କେମିତି ଆକୃଷ୍ଟ କରିପାରିବା, ସେମାନେ ଆସିବା ଦ୍ୱାରା ଆମର ଜୀବିକାରେ ମଧ୍ୟ ବହୁତ ସହାୟକ ହେବ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆହୁରି ଭଲ ଭାବେ ଦେଖାଇ ପାରିବା। ବର୍ତ୍ତମାନ ପ୍ଲାଷ୍ଟିକ୍ ଏକ ଚିନ୍ତାର ବିଷୟ, ତେଣୁ କୋଣାର୍କ ପରିସରକୁ କେମିତି ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ଏ ପ୍ରୟାସ ସମସ୍ତଙ୍କର ଦରକାର ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାହା କିଛି କରାଯାଇପାରିବ ସମ୍ଭବ, ଲୋକାଲ ଆଡ଼ମିନିଷ୍ଟ୍ରେସନର ସହାୟତାରେ ଆମେ ଆଗେଇ ଆସିବା ପାଇଁ ପ୍ରତିଶ୍ରୁତିବଦ୍ଧ। କାରଣ ଇଏ ଆମ ଓଡ଼ିଶାର ଗର୍ବ, ଦେଶର ଗର୍ବ ଏବଂ ୟାର ଐତିହ୍ୟ ସହିତ ଆମ ପୂର୍ବ ପିଢ଼ି ମଧ୍ୟ ଜଡ଼ିତ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେକୌଣସି ପ୍ରକାର ଲୋକ ଯେକୌଣସି ପ୍ରକାର ପଦକ୍ଷେପ ନେବେ ଯାହାଦ୍ୱାରା ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ, ଲୋକ ଆହୁରି ଆକୃଷ୍ଟ ହେବେ ଏବଂ ଆମ ସେବା ଦ୍ୱାରା ଅନୁପ୍ରାଣିତ ହୋଇ ବାହାରେ ବି ସେମାନେ କହିବେ ନାହିଁ ଓଡ଼ିଶାର କଲଚର, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଲୋକଙ୍କର ବ୍ୟବହାର ସବୁଥିରେ ସନ୍ତୁଷ୍ଟ, ତାହେଲେ ଆମ ରାଜ୍ୟ, ଆମ ଦେଶ ଆହୁରି ଗର୍ବିତ ହେବ। ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ ଦରକାର କିଛି କରିବା ପାଇଁ, ତାହେଲେ କୋଣାର୍କର ଏଇ ମନ୍ଦିର ବିକାଶ ପାଇଁ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ତାହେଲେ ନାଲକୋ ନିଶ୍ଚିତ ଭାବରେ ଚେଷ୍ଟା କରିବ ଆଗେଇ ଆସିବା ପାଇଁ।